କିଛି ନଥାଉ।
ବୁଝିବାକୁ ଯିବ ଆଉ ଖାଲି କାହିଁକି ଦଉଛି ବୁଝିବାକୁ।
ମାଉସୀ, କ'ଣ ଅସୁବିଧା ହେଇଛି?
ଆମର ପାଣିର ସମସ୍ୟା ଦୀର୍ଘ ଦିନ ହେଲାଣି। ପାଇପ୍ ପକେଇ ଦେଇ ଯାଉଛନ୍ତି, ପୁଣି କୁଆଡ଼େ ଯାଉଛନ୍ତି, ତାକୁ ପୁଣି ଆସି ଖୋଳି ଦଉଛନ୍ତି, କୁଆଡ଼େ ଚାଲି ଯାଉଛନ୍ତି।
ପାଣି ଆଉ ମୋଟେ ପାଉନୁ।
ପାଇପ୍ ବସେଇ ଦେଲେ ତାର ଟ୍ୟାପ୍ ନାହିଁ, କିଛି ନାହିଁ। ଆଧାର କାର୍ଡ଼ ଆମେ ବସେଇ ଦେବୁ ବୋଲି କହିକିରି ଆମଠୁ ଆଧାର କାର୍ଡ଼ ନେଇ ଚାଲିଗଲେ।
ଟଙ୍କା ଲେଖେ ନେଇଛନ୍ତି, 50 ଟଙ୍କା ଲେଖେ ନେଇଛନ୍ତି।
ଇଏ ହେଉଛି।
ପାଇପ୍ 2 ବର୍ଷ ହେଲାଣି ଏମିତି ହଉଛି।
ଆଉ 2 ବର୍ଷ ହେଲାଣି ବସିକି ଯାଇଛନ୍ତି, ଆଉ ଦେଖା ଦର୍ଶନ ନାହାନ୍ତି। ଆମେ ଯେତେବେଳେ ଅଫିସରେ ଯାଇକି 20 ଥର ଗଲୁଣି, ଅଫିସରେ ଫେରିକି ଆସୁନି। କାଲି ହେଇଯିବ, କାଲି ହେଇଯିବ, ସପ୍ତାହ ଭିତରେ ହେଇଯିବ, ଏମିତି ହେଇକିରି ଆମେ 2 ବର୍ଷ ହେଲାଣି ଆମର।
ପ୍ରଶାସନ ସମସ୍ତଙ୍କ ପାଖରେ ଆମେ ଯାଇକି ଅନୁରୋଧ କରିସାରିଲୁଣି ବି, ତା ସତ୍ତ୍ୱେ ବି ଆମର କାମ ହେଇପାରିବ ନାହିଁ।
ମୁଖ୍ୟ କଥା ପ୍ରଶାସନର ଅବହେଳା। ଆମକୁ ସେ କାହିଁକି ପାତର ଅନ୍ତର କରୁଛନ୍ତି, ଆମେ ବି ତା କାରଣ କିଛି ବୁଝିପାରୁନୁ। ସବୁଆଡ଼େ ଯୋଉ ମେଗା ପ୍ରକଳ୍ପ ହେଲା, ମେଗା ପ୍ରକଳ୍ପର ପାଣି ସବୁ ଯାକ ଟୋଟାଲ ଆମ ପଞ୍ଚାୟତରେ ସବୁଆଡ଼େ ଅଛି। ଆମେ ଗୋଟେ ୱାର୍ଡରେ ପାଣି ନାହିଁ। ଆମ ହରିଜନ ସାହି ଲୋକ ଆସିବେ ବ୍ରାହ୍ମଣ ସାହିକି, ଏ ଗୋଟି ଗୋଟି ବୋଲା ସେ ପୁଣି ଟିକେ ଟିକେ ପାଣି ବାହାରୁଛି।
ତିନି ସାହିର ପାଣି ବର୍ତ୍ତମାନ ପାଇଁ ଗୋଟିଏ ଚାରି ସାହିର ବର୍ତ୍ତମାନ ପାଇଁ ପାଣି ନିର୍ଭର କରୁଛି ଗୋଟିଏ ଟ୍ୟୁବୱେଲ ଉପରେ।
ଚାରି ସାହି ଯାକ ତ ଆଉ ସମସ୍ତେ ଆସୁଛନ୍ତି।